ମହାକୁମ୍ଭ ପରିସରକୁ ଯାନବାହାନ ମନା। ମହାକୁମ୍ଭରେ ଦଳାଚକଟା ପରେ କଟକଣା ଲଗାଇଛନ୍ତି ଯୋଗୀ ସରକାର। ଯାନବାହାନକୁ ସଂପୂର୍ଣ୍ଣ ନିଷେଧ ଘୋଷଣା କରାଯାଇଛି। ମହାକୁମ୍ଭରେ ଭିଭିଆଇପିଙ୍କ ପାସ୍ ଆଉ ଗାଡ଼ିକୁ ସଂପୂର୍ଣ୍ଣ ବାରଣ କରାଯାଇଛି। ଶ୍ରଦ୍ଧାଳୁଙ୍କର ସୁଗମ ଯାତ୍ରା ପାଇଁ କରାଯାଇଛି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ସେହିପରି ପ୍ରୟାଗରାଜକୁ ସଂଯୋଗ କରୁଥିବା ଜିଲ୍ଲା ସୀମାରୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଫେବୃଆରୀ 4 ଯାଏ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା ଲାଗିଛି। ଗତକାଲି ମହାକୁମ୍ଭ ଦଳାଚକଟାରେ 30 ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି। ଦିଲ୍ଲୀରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ମହାକୁମ୍ଭରେ ଭିଭିଆଇପି ଗଲେ ବି ସେ ଗୋଟିଏ ରୁଟ୍ ଦେଇକି ଯିବେ, ଆପଣ ଅନ୍ୟ ରୁଟ୍ ବ୍ୟବହାର କରିପାରିବେ ନାହିଁ। ଯାନବାହନକୁ ପୁରା ଯେଉଁଠି ଆମେ ବୁଡ଼ ପକାଇବା ପ୍ରୟାଗରାଜ ବା ସଙ୍ଗମ ସ୍ଥଳ, ସେ ଜାଗାକୁ ନେଇପାରିବେ ନାହିଁ। ଆଉ କଣ କଣ ନିୟମ ଲଗାଇଛନ୍ତି ଯୋଗୀ ସରକାର, ଯେଉଁ ଲୋକେ ମହାକୁମ୍ଭକୁ ଯିବେ ସେମାନେ ଜାଣିବା ମଧ୍ୟ ଦରକାର।
ରାଶି, ପ୍ରୟାଗରାଜରେ ମହାକୁମ୍ଭରେ ଗତକାଲି ଯେଭଳି ଭାବେ ବଡ ଧରଣର ଅଘଟଣ ହେଲା, 30 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା ଏବଂ ଅନେକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ମଧ୍ୟ ତାଙ୍କର ଚାଲିଛି। କିନ୍ତୁ ଏହାକୁ ଦେଖି ଗତକାଲି ଆମେ ଦେଖିଥିଲୁ, ଲଗାତାର ଭାବେ ଯୋଗୀ ପ୍ରଶାସନ ପକ୍ଷରୁ ଯେଭଳି ଭାବେ ବାରମ୍ବାର ବୈଠକ ପରେ ବୈଠକ ହେଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୟଂ ମନିଟରିଂ କରୁଥିଲେ। ତିନି ଚାରି ଥର ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ଶେଷରେ ଏହି ନିଷ୍ପତ୍ତି ପହଞ୍ଚିଲା ଯେ ବିଚାର ବିଭାଗୀୟ ତଦନ୍ତ ହେବ ଘଟଣାର ଏବଂ ତା ସହିତ ପାଞ୍ଚଟି ବଡ ପରିବର୍ତ୍ତନ ମଧ୍ୟ କରାଯାଇଛି। ଆଗରୁ ଯେଭଳି ଭାବେ ମେଳା କ୍ଷେତ୍ରରେ ନୋ ଜୋନ୍, ନୋ ଭେହିକିଲ ଜୋନ୍ ବର୍ତ୍ତମାନ କରାଯାଇଛି। ଆଗରୁ ସେଭଳି ଦେଖିବାକୁ ମିଳୁନଥିଲା। ଅନେକ ଯାନବାହନ ପ୍ରବେଶ କରିପାରୁଥିଲେ, ଭିଭିଆଇପି ପାସ୍ ନେଇକି ସେମାନେ ମଧ୍ୟ ଯାନବାହନ ଧରିକି ପ୍ରବେଶ କରୁଥିଲେ, ଯାହାକି ଅନେକ ଅସୁବିଧା ମଧ୍ୟ ଯାତ୍ରୀମାନଙ୍କ ପାଇଁ ହଉଥିଲା। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଯାଇଛି, କୌଣସି ଭିଭିଆଇପି ପାସ୍ କରାଯିବ ନାହିଁ। ଭିଭିଆଇପି ପାସ୍କୁ ଯାହା ଆଗରୁ କରାଯାଇଥିଲା, ତାକୁ ମଧ୍ୟ ବାତିଲ ମଧ୍ୟ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ନୋ ଜୋନ୍ ଭେହିକିଲ ଜୋନ୍ରେ ପରିଣତ କରାଯାଇଛି। କୌଣସି ଯାନବାହନ ମଧ୍ୟ ମେଳା କ୍ଷେତ୍ରକୁ ବା କୁମ୍ଭ କ୍ଷେତ୍ରକୁ ଯାଇପାରିବ ନାହିଁ ଏବଂ ସେଭଳି କୌଣସି
କିନ୍ତୁ ଯାନବାହନ ନିଷେଧ, ତାର ଅର୍ଥ ଶିବାନନ୍ଦ, କେଉଁ ପର୍ଯ୍ୟନ୍ତ ଲାଷ୍ଟ ଷ୍ଟପ୍ ରହିବ ପ୍ରୟାଗରାଜର ସଙ୍ଗମ ସ୍ଥଳକୁ ଯେଉଁମାନେ ଯାଉଛନ୍ତି, ଯେଉଁଠି ସେମାନେ ଗାଡ଼ି ରଖିବେ ଆଉ ତାପରେ ତାଙ୍କୁ ଚାଲିବାକୁ ପଡିବ?
ଦେଖନ୍ତୁ, ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏକ ବଡ ପ୍ରତିବନ୍ଧକ ଲଗାଯାଇଛି। କୌଣସି ପ୍ରକାର ସହର ଭିତରକୁ ଚାରିଚକିଆ ଯାନ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ପ୍ରୟାଗରାଜ ସହର ବାହାରେ ହିଁ ଚାରିଚକିଆ ଯାନ ରହିବ। ଯେଉଁମାନେ ଭିତରକୁ ପ୍ରବେଶ କରିବେ, ନିଜର ପର୍ସନାଲ ଭେହିକିଲ ନେଇକି ଆସିବେ, ସେମାନେ ସହର ବାହାରେ ହିଁ ରଖିବେ। ତାପରେ ପବ୍ଲିକ ଟ୍ରାନ୍ସପୋର୍ଟରେ ସେମାନେ ଆସିବାକୁ ପଡିବ, କାରଣ ଯାନବାହନ ଧରି ବିଭିନ୍ନ ଜାଗାରୁ ଲୋକମାନେ ଆସିଯାଉଛନ୍ତି। କାରଣ ଆପଣ ଯଦି ଦେଖିଛନ୍ତି, ଟ୍ରେନରେ ମଧ୍ୟ ଟିକେଟ ମିଳୁନାହିଁ, ଫ୍ଲାଇଟରେ ମଧ୍ୟ ଅତ୍ୟନ୍ତ ଭିଡ। ସେଥିପାଇଁ ବ୍ୟକ୍ତିଗତ ଗାଡି ନେଇକି ଲୋକମାନେ ମଧ୍ୟ ଯାଉଛନ୍ତି, ଯାହାକୁ ନେଇ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସହର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ନାହିଁ ଏବଂ ଯାନବାହନ ସହର ବାହାରେ।
ସହର ସୀମାରେ ଆପଣ ନିଜର ବ୍ୟକ୍ତିଗତ ଗାଡ଼ି ରଖିବେ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟରେ ଆପଣ ଯିବେ ପ୍ରୟାଗରାଜର ସଙ୍ଗମ ସ୍ଥଳକୁ। ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।